ଈଶ୍ୱରଙ୍କ ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ଆଜି ସମସ୍ତଙ୍କୁ ନିୟନ୍ତ୍ରଣ ବଶରେ ବଶୀଭୂତ କରି ଚନ୍ଦ୍ର ପୃଷ୍ଠରେ ଗୃହ ନିର୍ମାଣ ତଥା ମଙ୍ଗଳ ଗ୍ରହରେ ପାଦ ଥାପିଲାଣି ମନୁଷ୍ୟ। ବିଜ୍ଞାନର ଉନ୍ନତ ସମସ୍ତ ପ୍ରକାର ଯାନ୍ତ୍ରିକ ଜ୍ଞାନର ଅଗ୍ରଗତି କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଛି ଏହି ମନୁଷ୍ୟ। ପଶୁ ପକ୍ଷୀଙ୍କି ନିଜ ଆୟତ୍ତରେ ରଖିପାରିବାରେ ସକ୍ଷମ ହୋଇଛି ମଧ୍ୟ ମନୁଷ୍ୟ। ପୂର୍ବ କାଳରେ ରାଜା ମହାରାଜାମାନେ ହାତୀ, ଘୋଡ଼ା, ରଥ ଉପରେ ବସି ଗମନାଗମନ କରୁଥିଲେ। ବିଭିନ୍ନ ଦେଶରେ ପଶୁ ପକ୍ଷୀ ସହିତ ମନୁଷ୍ୟ ଜାତିର ସମ୍ପର୍କ ଅତି ନିବିଡ଼ ହେବାରେ ଲାଗିଛି। କିଏ କାପ୍ତା, କୁକୁର, ମାଙ୍କଡ଼ ଆଦି ପଶୁ ପକ୍ଷୀକୁ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାଥୀ ଭଳି ବ୍ୟବହାର କରିବାରେ ଲାଗିଛି। ବିଷ୍ଣୁଙ୍କର ବାହନ ଗରୁଡ଼ ପକ୍ଷୀ, ଦୁର୍ଗାଙ୍କର ସିଂହ, ବନଦୁର୍ଗାର ବାଘ, ଇନ୍ଦ୍ରଙ୍କର ଐରାବତ ହସ୍ତୀ, ବ୍ରହ୍ମାଙ୍କର ହଂସ, ଶିବଙ୍କର ବୃଷଭ, ଲକ୍ଷ୍ମୀଙ୍କର ପେଚା, ଗୌରୀଙ୍କର ଗାଈ, ଗଣେଶଙ୍କର ମୂଷା, କାର୍ତ୍ତିକେୟଙ୍କର ମୟୂର, ରାହୁଙ୍କର ବିରାଡ଼ି, ଯମଙ୍କର ମହିଷୀ ଇତ୍ୟାଦି ଇତ୍ୟାଦି। କିନ୍ତୁ ଯଦି ଅପରପକ୍ଷରେ ଦେଖିବା, ଇସ୍ରାଏଲ ଲୋକମାନେ ଗମନାଗମନ ଓ ମାଲ ପରିବହନ କାର୍ଯ୍ୟରେ ଗଧ, ଘୋଡ଼ା ଓ ଓଟମାନଙ୍କୁ ବ୍ୟବହାର କରୁଥିଲେ। ସମସ୍ତ ପଶୁ ଅପେକ୍ଷା କୃଷି କାର୍ଯ୍ୟରେ ଗଧମାନଙ୍କୁ ବହୁଳ ପରିମାଣରେ ଇସ୍ରାଏଲ ଦେଶରେ ମଧ୍ୟ ବ୍ୟବହାର କରାଯାଉଥିଲା। ବାଇବେଲର ଗଣନା ପୁସ୍ତକର 22 ଅଧ୍ୟାୟରେ ଦେଖିବାକୁ ମିଳେ, ଭବିଷ୍ୟତ ବକ୍ତା ବିଲିୟମ ଗଧ ପିଠି ଉପରେ ବସି ଯାତ୍ରା କରୁଥିଲେ। ଆଇବ ପୁସ୍ତକର 1 ଅଧ୍ୟାୟରେ ଲେଖାଯାଏ, ଆୟୁବ ମଧ୍ୟ ଗଧମାନଙ୍କୁ ପାଳନ କରୁଥିଲେ। ପ୍ରଥମ ସାମୁଏଲ 9 ଅଧ୍ୟାୟର 3 ପଦରେ ଲେଖାଯାଏ, ସାଉଲଙ୍କ ପରିବାର ମଧ୍ୟ ଗଧମାନଙ୍କୁ ପାଳନ କରୁଥିଲେ। ଜୋସେଫ ଓ ମରିୟମ ନାଜରିଥ ସହରଠାରୁ ବେଥଲିହିମ ନଗରକୁ ଜନଗଣନା ସମୟରେ ଗଧ ପିଠିରେ ବସି ଯାତ୍ରା ମଧ୍ୟ କରିଥିଲେ। ଡକାୟତ ହାବୁଡ଼ରେ ପଡ଼ିଥିବା ଲୋକକୁ ଶମିରୋଣୀୟ ପଥିକ ଆପଣା ବାହନ ଉପରେ ବସାଇ ପାନ୍ଥଶାଳାକୁ ଘେନି ଯାଇଥିଲେ। ଯାନ୍ତ୍ରିକ ଯୁଗରେ ପଶୁପକ୍ଷୀମାନଙ୍କର ଚାହିଦା କମି କମି ଆସୁଥିଲେ ମଧ୍ୟ ଗଧର ବ୍ୟବହାର କିଛି କିଛି ଯାଯାବର ଯାତ୍ରୀମାନେ କରିଥାନ୍ତି। ରଜକମାନେ ଗଧ ପିଠିରେ ଲୁଗାପଟା ଲଦି ଗମନାଗମନ ତଥା ସମୁଦ୍ର କୂଳରେ କିଛି ସ୍ଥାନରେ ଲୋକମାନେ ଗଧ ପିଠିରେ ବସିବାର ଦୃଶ୍ୟମାନ ହୁଏ। ଆଜିର ପ୍ରଶ୍ନ, ଯୀଶୁଖ୍ରୀଷ୍ଟ କାହିଁକି ଗଧକୁ ମନୋନୀତ କଲେ? ଖ୍ରୀଷ୍ଟପୂର୍ବ 500ରେ ଜିଖରିୟ ଭବିଷ୍ୟତ ବକ୍ତା ଏପରି ଲେଖିଥିଲେ 9 ଅଧ୍ୟାୟର 9 ପଦରେ, ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର।
ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ। ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଇସ୍ରାଏଲ ଲୋକମାନେ ଅପେକ୍ଷା କରିଥିଲେ, ଦିନେ ରାଜା ଏ ଜଗତକୁ ଆସିବେ, ଇସ୍ରାଏଲ ଲୋକମାନଙ୍କୁ ରୋମୀୟମାନଙ୍କ କବଳରୁ ଉଦ୍ଧାର କରି ଏକ ସ୍ୱତନ୍ତ୍ର ସେମାନଙ୍କୁ କରିବେ ଏବଂ ସେହି ରାଜା ଶାସନ କରି ଶାନ୍ତି ସ୍ଥାପନ କରିବେ। କିନ୍ତୁ ଯୀଶୁ ପ୍ରଭୁ ଜଗତକୁ ଆସିଲେ, ସେମାନଙ୍କୁ ଇସ୍ରାଏଲ ଲୋକ ଗ୍ରହଣ କଲେ ନାହିଁ କି ବିଶ୍ୱାସ କଲେ ନାହିଁ। ଯେଉଁଦିନ ଯୀଶୁଖ୍ରୀଷ୍ଟ ଯିରୂଶାଲମକୁ ଗଧ ଉପରେ ବସିକିରି ଯିବେ, ସେ ଅପେକ୍ଷାରେ ଥିଲେ ଇସ୍ରାଏଲ ଲୋକମାନେ ମୁକ୍ତି ପ୍ରାପ୍ତ ହେବେ ଏବଂ ସେମାନଙ୍କର ଆସିବ ସ୍ୱାଧୀନତା। ସେହି ସମୟକୁ ସେମାନେ ଅପେକ୍ଷା କରିଥିଲେ। ଆମେ ଜାଣିବାକୁ ପଡ଼ିବ, ଲୂକ ପୁସ୍ତକ 19 ଅଧ୍ୟାୟର 30, 31 ପଦରେ ସେପରି ମଧ୍ୟ ଲେଖାଯାଇଛି, ଇସ୍ରାଏଲ ଲୋକମାନଙ୍କର ରାଜା ଆସିବେ, ରୋମୀୟମାନଙ୍କୁ ପରାସ୍ତ କରି ନିଜେ ରାଜା ହୋଇ ଶାସନ କରିବେ। ଏହି ବିଶ୍ୱାସ ସେମାନଙ୍କ ମନ ମଧ୍ୟରେ ଜାଗରଣ ସୃଷ୍ଟି କରିଥିଲା। ଯୀଶୁଖ୍ରୀଷ୍ଟ ଗଧକୁ ମନୋନୀତ କରିବା କାରଣ କ'ଣ? ଅନ୍ୟ ପଶୁମାନଙ୍କୁ ସେ ବାଛିଲେ ନାହିଁ। ଏହାର କାରଣ ହୁଏ, ଯୀଶୁଖ୍ରୀଷ୍ଟ ମନୋନୀତ କଲେ ଗଧକୁ, ଏହାର କାରଣ ଏହା, ଗଧ ନିକୃଷ୍ଟ ପଶୁ ହୋଇପାରେ, କିନ୍ତୁ ଅନ୍ୟ ପଶୁମାନଙ୍କ ଠାରୁ ଗଧର ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ରାଜଯୋଗ୍ୟ ପଶୁ, ନମ୍ର, ସରଳ, ଅମାୟିକ। ମରୁପ୍ରାନ୍ତରର ଆବଡ଼ା ଖାବଡ଼ା ରାସ୍ତାରେ ବର୍ଷା, ଶୀତ, ଖରା ସମୟରେ ପରିସ୍ଥିତି ପରିବେଶକୁ ଖାପ ଖୁଆଇ ତାର ମାଲିକର କଥାକୁ ମାନି ଗନ୍ତବ୍ୟ ପଥର ଯାତ୍ରୀ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଇସ୍ରାଏଲ ଦେଶମାନଙ୍କରେ ଗଧ ଅଧିକାଂଶ ସ୍ଥାନରେ ଦେଖାଯାଆନ୍ତି। ଗଧ ଦ୍ୱାରା ଅନେକ କାମ ମଧ୍ୟ ଲୋକମାନେ କରିଥାନ୍ତି। ବେଥନିଆରୁ ଯୀଶୁଖ୍ରୀଷ୍ଟଙ୍କୁ ଗଧ ଆପଣାର ପିଠିରେ ବସାଇ ସେଇ ଜନଗହଳି ତଥା ହୋ ହଲ୍ଲା ଭିତରେ ଅଟକି ନଯାଇ ଯିରୂଶାଲମ ନଗରର ଏକ ନିରୂପିତ ସ୍ଥାନରେ ପହଞ୍ଚାଇ ପାରିବାରେ ସକ୍ଷମ ହୋଇଥିଲେ। ଗଧର ବାଧ୍ୟତା ଜୀବନ, ନମ୍ର, ସରଳ, ଅମାୟିକ, ଶୃଙ୍ଖଳିତ ଜୀବନ ଆମ ଚଲାପଥକୁ ସଦା କୁସୁମିତ କରୁ। ଗଧ ପଶୁ ହୋଇଥାଇପାରେ, କିନ୍ତୁ ଗଧର ଯେଉଁ ଚାଲିଚଳନ ସ୍ୱଭାବ ଆମେ ଦେଖୁ, ଏଥିରୁ ଆମେ ଶିଖୁ ଯେ ଗଧ କେତେ ଉତ୍ତମ।
ସେ କେତେ ବିଶ୍ୱସ୍ତ। ଠିକ୍ ଯୀଶୁ ଖ୍ରୀଷ୍ଟ ପିତାଙ୍କର ବାଧ୍ୟ ହୋଇ ଆଜ୍ଞାବହତାର ସପ୍ରମାଣ କରି ନମ୍ରତାର ସହିତ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପୁତ୍ରତ୍ୱର ପରାକାଷ୍ଠା ଦେଖାଇ ଆମ ନିମନ୍ତେ ଆଦର୍ଶର କାରଣ ହୋଇଛନ୍ତି। ସେହିଦିନ ଗଧ ପିଠିରେ ବସିବାର ଆମେ ଦେଖୁ। ସେଦିନ କିନ୍ତୁ ଆଜି ଆଉ ନାହିଁ। 2025 ବର୍ଷ ତଳେ ସେ ସିନା ଗଧ ଉପରେ ବସିଥିଲେ, ଯିରୂଶାଲମକୁ ଯାତ୍ରା କରିଥିଲେ, ଈଶ୍ୱରଙ୍କର ବାକ୍ୟକୁ ସଫଳ କରିଥିଲେ। ପ୍ରିୟ ବନ୍ଧୁଗଣ, ଆଜି କିନ୍ତୁ ସେଇ ଗଧ କିଏ? ସେ କାହାକୁ ଆଜି ମନୋନୀତ କରିଛନ୍ତି? ଯୀଶୁ ପ୍ରଭୁ କହିଥିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୋଠୁ ଶିଖ। ଆଜି ଯେତେ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରିଛୁ, ଆମେ ସମସ୍ତେ ଗୋଟିଏ ଗୋଟିଏ ଗଧ। ଏଇ ଗଧ ଯଦି କିଏ ଅନ୍ୟମାନଙ୍କୁ କହିଦିଏ, ଡାକିଦିଏ, ଲୋକମାନେ ରାଗିଯାଆନ୍ତି, ଦୁଃଖ ପ୍ରକାଶ କରନ୍ତି। ମୁଁ ଯେତିକି ଷ୍ଟଡି କରିଛି ବା ପଢ଼ିଛି, ଆଜି ଗଧ ହେଉଛି ମୁଁ। ଯଦି ପ୍ରଭୁଙ୍କୁ ବିଶ୍ୱାସ କଲୁ, ବାପ୍ତିସ୍ମ ନେଲୁ, ତାହେଲେ ଆମେ ଗୋଟିଏ ଗଧ। ଆଜି ସେ ଆମମାନଙ୍କ ପିଠିରେ ବସି ଅଛନ୍ତି। ଆମେ ଆଜି ପ୍ରଭୁଙ୍କୁ ପିଠିରେ ବସାଇ ଏଇ ଜଗତରେ ଗମନାଗମନ କରୁଛୁ। କଥା ଉଠେ, ସେଦିନ ସେହି ଗଧ ସଫଳୀକୃତ କରିଥିଲା, ଆଜି ମୁଁ କୋଉ ଗଧ? ମୁଁ ଯେବେଠାରୁ ପ୍ରଭୁଙ୍କୁ ପିଠିରେ ବସାଇ ଏହି ଜଗତରେ ବ୍ୟବସାୟ କରେ, ଚାକିରି କରେ, ଚାଷ କରେ କି ସେବା କାର୍ଯ୍ୟ କରେ, ମୁଁ ପ୍ରକୃତରେ ଠିକ ଅଛି କି? ଆଜି ମୋର ବାଧ୍ୟତା ଜୀବନ, ନମ୍ରତାର ଜୀବନ, ଭଦ୍ରତାର ଜୀବନ, ସରଳ ଜୀବନ, ଅମାୟିକ ଜୀବନ, ଶୃଙ୍ଖଳିତ ଜୀବନ, ସଚୋଟ ଜୀବନ ଅନ୍ୟମାନଙ୍କୁ ପ୍ରଭାବିତ କରୁଛି କି? ମୁଁ ପରା ପ୍ରଭୁଙ୍କୁ ବିଶ୍ୱାସ କରିଛି, ମୁଁ ତାଙ୍କୁ ପରା ଗ୍ରହଣ କରିଛି। ହେ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ହେ ସେବକ ସେବିକା ମାନେ, ହେ ନେତୃବୃନ୍ଦ ମାନେ, ହେ ନେତ୍ରୀମାନେ, ଆମେ ଯଦି ଗୋଟିଏ ଗୋଟିଏ ଗଧ, ଆମେ ଯଦି ପ୍ରଭୁଙ୍କୁ ପିଠିରେ ବସେଇଛୁ, ଆମ ଚଲା ପଥରେ, ଆମ ଯାତ୍ରା ପଥରେ ପ୍ରଭୁ ଅଗୌରବ ପାଉନାହାନ୍ତି ତ? ଆମକୁ ଲୋକ ଛି ଛି କହୁନାହାନ୍ତି ତ? ଆମ କାର୍ଯ୍ୟକଳାପ ନେଇ, ଆମ ବ୍ୟବହାର ନେଇ, ଆମ ଉଚ୍ଚାରଣ ନେଇ, ଆମ ଆଚରଣ ନେଇ କେହି ଆମକୁ ନିନ୍ଦା କରୁନାହାନ୍ତି ତ? ଆମ ପିଠିରେ ସ୍ୱୟଂ ଜୀବିତ ପ୍ରଭୁ ଅଛନ୍ତି ବସେଇଛୁ। ଆମେ ସ୍ୱୟଂ ଆମର ବରଙ୍କୁ ପିଠିରେ ବସେଇଛୁ, ଆମ ପ୍ରଭୁଙ୍କୁ ବସେଇଛୁ। କେଡ଼େ ବଡ଼ ଦାୟିତ୍ୱ ଆଜି ଆମର ଅଛି। ଆମ ପ୍ରଭୁଙ୍କୁ ପିଠିରେ ବସାଇ ଆମେ ଗୋଟିଏ ଗୋଟିଏ ଗଧ ହୋଇ ଆମ ଜୀବନ ଯାତ୍ରା ସାଫଲ୍ୟ ମଣ୍ଡିତ କେତେ ଦୂର ହେଉଛି, ଆମେ କେତେ ଦୂର ସୁଭାଷିତ ହଉଛୁ, ସୁଗନ୍ଧି ସ୍ୱରୂପ ହଉଛୁ, ଆଜିର ପ୍ରଶ୍ନ। ସେଦିନ ସେହି ପଶୁ ଉପରେ ବସିଥିଲେ ପ୍ରଭୁ, ଆଜି ମଣିଷ ଉପରେ ବସି ଅଛନ୍ତି। ହେ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଥିବା ମଣିଷମାନେ, ନିଜକୁ ପଚାରିବା, ମୁଁ ଯଦି ମୋ ପ୍ରଭୁଙ୍କୁ ପିଠିରେ ବସେଇ ବହନ କରୁଛି, ମୋ ବିଶ୍ୱାସ କେତେ ବାଟ ଅଛି? ମୋ ଅନ୍ୟ ପାଇଁ ଆଦର୍ଶର କାରଣ ହଉଛି, ସୁଗନ୍ଧିର କାରଣ ହଉଛି ନା ଦୁର୍ଗନ୍ଧର କାରଣ ହଉଛି? ଆଜିର କଥା। ସେଥିପାଇଁ ଯୋଉ ଗୁରୁ ଭାର ଆମ ଉପରେ ଥୁଆ ହେଇଛି, ତ୍ରିପୁର ବିଜୟୀ ପ୍ରଭୁଙ୍କୁ ଆମେ ପିଠିରେ ବସାଇ ବହନ କରୁଛୁ, ଯାତ୍ରା କରୁଛୁ, ଯେକୌଣସି କାର୍ଯ୍ୟ କରୁଛୁ, ଆମ ଦେଇ ପ୍ରଭୁ ମହିମାନ୍ୱିତ ହୁଅନ୍ତୁ, ଉଚ୍ଚୀକୃତ ହୁଅନ୍ତୁ, ଗୌରବାନ୍ୱିତ ହୁଅନ୍ତୁ। ଯଦି ବାହାନା ବନାଇ ଅଗୌରବର କାରଣ ହଉଛୁ, ଆମେ ଦୁର୍ଗନ୍ଧ ସ୍ୱରୂପ ହଉଛୁ, ବ୍ୟର୍ଥ। ଆମ ରାଜାଙ୍କୁ ପିଠିରେ ବସେଇବା ବ୍ୟର୍ଥ। ଲୋକ ଆମକୁ ଛି ଛି କହୁଛନ୍ତି, ଛେପ ପକଉଛନ୍ତି, ଆମେ କିପରି ବିଶ୍ୱାସୀ ବୋଲି ଲୋକ ଅଙ୍ଗୁଳି ଦେଖାଉଛନ୍ତି। ସଚୋଟ ହେବା, ଉତ୍ତମ ଜୀବନ ଯାପନ କାଟିବା, ପବିତ୍ର ଜୀବନ ଯାପନ କାଟିବା, ପୃଥକ ଜୀବନ ଯାପନ କାଟିବା, ପାପରୁ ଦୂରେଇ ରହିବା, ତାହେଲେ ଆମ ଗଧ ହବାର ମୂଲ୍ୟ ସାର୍ଥକ ରହିବ। ଏବଂ ଆମେ ଗୋଟିଏ ଗୋଟିଏ ଗଧ ହେବା, ଆମେ ଆମର ତ୍ରିପୁର ବିଜୟୀ ପ୍ରଭୁଙ୍କୁ ଯଦି ବହନ କରି ଏହି ଜଗତରେ ମୃତ୍ୟୁ ପର୍ଯ୍ୟନ୍ତ ବିଜୟୀ ଜୀବନ ଯାପନ କାଟିବା, ତାହେଲେ ଆମ ବିଶ୍ୱାସ ସାର୍ଥକ ହେବ। ପ୍ରଭୁ ଆସିବେ, ଯିଏ ପ୍ରକୃତିରେ ବିଜୟୀ ଜୀବନ ଯାପନ କରିଛି ସେ ତାଙ୍କୁ ତାଙ୍କ ପାଖକୁ ନେଇଯିବେ। ନମସ୍କାର।